ଫ୍ରେଣ୍ଡସ୍, ନମସ୍କାର। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏସ୍କେ ଡ୍ୟାନ୍ସ ଅଫିସିଆଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ମୋ ଝିଅର ଜନ୍ମଦିନ, ଚାନ୍ଦିନୀର। ଆଉ ଯଦି ଆପଣ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ଆଉ ହଁ, ମୋ ଫେସବୁକ୍ ଆଇଡ଼ି ହେଉଛି ଶ୍ରୀକାନ୍ତ କୁମାର ସାହୁ, ତାକୁ ମଧ୍ୟ ଫଲୋ କରନ୍ତୁ, ନୂଆ ନୂଆ ଭିଡ଼ିଓ ସବୁ ଦେଖିପାରିବେ। ଦେଖନ୍ତୁ, ଆଜି ଚାନ୍ଦିନୀର ଜନ୍ମଦିନ କେମିତି ପାଳନ କରାଯାଉଛି। ଦେଖନ୍ତୁ, ପିଲାମାନେ ସମସ୍ତେ ଆମର ପଳେଇ ଆସିଲେଣି। ମୋ ଝିଅ ଜ୍ୱର ହେଉଥିଲା, ତଥାପି ସେ ପିଲାମାନଙ୍କୁ ଯାଇକି, ମାନେ ମୁଁ ତାକୁ ଖାଲି କହିଲି, ତୋ ସାଙ୍ଗମାନଙ୍କୁ ଯାହା ଡାକିଦେବୁ। ସେ ଆମ ଗାଁର ଯେତେ ସବୁ ତାର ସାଙ୍ଗସାଥି ଅଛନ୍ତି, ପୁରା ଗୋଟେ ଥରକରେ ସବୁ ପିଲାଙ୍କୁ ଡାକିଦେଲା। ସକାଳୁ ତାର ଦେହ ତାତିକି ପୁରା ଜ୍ୱର ଆଉ ଥଣ୍ଡା, ଇଆଡ଼ୁ ଖାସ, ପୁରା ଏମିତି ଝାଡ଼ା, ସବୁ ପ୍ରକାରର ତାକୁ ଧରି ପକାଇଥିଲା। କିନ୍ତୁ ତଥାପି ସନ୍ଧ୍ୟାବେଳକୁ ଯେହେତୁ ତାର ଟିକେ କମିଯାଇଥିଲା, ଦିନସାରା ତ ଶୋଇଲା, ସନ୍ଧ୍ୟାବେଳୁ ଯେହେତୁ ତାର ଟିକେ କମିଯାଇଥିଲା, ମୁଁ ତାକୁ କହିଲି, ଯା ସବୁ ସାଙ୍ଗସାଥିମାନଙ୍କୁ ଡାକିଦେବୁ। ପୁରା ଗଲା, ଏକାଥରେ ସବୁ ସାଙ୍ଗସାଥିମାନଙ୍କୁ ଡାକି ଦେଇକି ପଳେଇ ଆସିଲା। ଜ୍ୱର ଛାଡ଼ିଗଲା, କାହିଁକିନା କେକ୍ କଟା ହେବ, ଆଉ କେକ୍ କଟା ହେଲେ ପିଲାମାନେ ବହୁତ ଖୁସି। ସାଙ୍ଗସାଥିମାନେ ଆସିଲେ, ପୁରା ଜ୍ୱର ଛାଡ଼ିଗଲା ଯେମିତି ସବୁ ପିଲାଙ୍କୁ ଡାକି ଡାକି ଦେଇକି ପଳେଇ ଆସିଲା। ଆକ୍ଚୁଆଲି ଝିଅର ଯେହେତୁ ଜନ୍ମଦିନ, ତେଣୁ ତାକୁ ବହୁତ ଜ୍ୱର, ଜ୍ୱରକୁ ଇଆଡ଼େ ଥଣ୍ଡା ଆଉ କାଶ, ପୁରା ଜୋରରେ ସର୍ଦ୍ଦି ଲାଗି ରହିଛି। ତେଣୁ ଆଜି ଦିନ ସାରା ସିଏ ପୁରା ଶୋଇଛି ଆଉ ଜମାରୁ ଉଠିଲାନି। କେବଳ ମନ୍ଦିର ଯାଇକି ଆସିକି ପୁରା ଶୋଇଲା ଦିନ ସାରା। ତେଣୁ ଆମେ ଭାବିଥିଲୁ ଯେ ଜନ୍ମଦିନ ଆଜି କରିବାନି, କାହିଁକିନା ଝିଅର ଜ୍ୱର ହେଉଛି। ଆଉ ଶୋଇକି ଉଠିଲା ପରେ ସିଏ କିନ୍ତୁ ଉଠିଲା ପରେ କହୁଛି, ବାବା, କେକ୍ କାଟିବା, କେକ୍ କାଟିବା। ତେଣୁ ଜିଦି କଲା। ତାପରେ ମୁଁ ଭାବିଲି, ହଉ ଠିକ୍ ଅଛି, ଯଦି ଜିଦି କରୁଛି ତାହେଲେ ଗୋଟେ କେକ୍ଟେ ଆଣିକି କାଟିଦେବା, ଆଉ ପିଲାମାନଙ୍କୁ କିଛି ହେଲେ ଡାକିକି ତାଙ୍କୁ କେକ୍ ଆଉ ବିସ୍କିଟ୍ କ'ଣ ଗୋଟେ ଦେଇଦେବା, ବିସ୍କିଟ୍ ଚକୋଲେଟ୍ ସବୁ ବାଣ୍ଟିଦେବା। ଆଉ ଏଇଆ ଭାବିକି ମୁଁ କେକ୍ ସାଙ୍ଗରେ ଚକୋଲେଟ୍ ବିସ୍କିଟ୍ ପିଲାମାନଙ୍କ ପାଇଁ ଆଣିଦେଇଥିଲି, ଆଉ ପିଲାମାନେ ସମସ୍ତେ ଖାଇବା ପାଇଁ। ପିଲାମାନେ ଦେଖନ୍ତୁ କେତେ ଖୁସି ଅଛନ୍ତି ଆଉ କେତେ ଖୁସି ସହକାରେ ପୁରା ମଜଉଛନ୍ତି ଯେ ତାଙ୍କ ସାଙ୍ଗ ଚାନ୍ଦିନୀର ଜନ୍ମଦିନ ହେବ। ଆଉ ପ୍ରାୟ ସବୁ ପିଲା ପଳେଇ ଆସିଛନ୍ତି, କାହିଁକିନା ଆମ ଚାନ୍ଦିନୀକି ସମସ୍ତେ ଭଲ ପାଆନ୍ତି। ଆଉ ଚାନ୍ଦିନୀ ଡାକିଲା ମାତ୍ରେ ସମସ୍ତେ ସବୁ ପଳେଇ ଆସିଛନ୍ତି। ଏବେ ସରିଯାଇଛି ଆମର ସମସ୍ତ ପ୍ରକାର ଡେକୋରେଟିଭ୍। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମ ଚାନ୍ଦିନୀର ବାର୍ଥଡେ ପାଇଁ ସଜା ହେଇଯାଇଛି। ଆଉ ବାକି ରହିଲା କେବଳ ଗୋଟେ ଟେବୁଲ୍, ଷ୍ଟୁଲ୍ ଆସିବ, ଆଉ ଷ୍ଟୁଲ୍ରେ ଗୋଟେ କେକ୍ ରଖା ହେଇକି କଟା ହେବ। ଏ ଦେଖନ୍ତୁ, ଆସିଗଲା ଆମର ଷ୍ଟୁଲ୍। ଆଉ ଷ୍ଟୁଲ୍ ଉପରେ କେକ୍ ରଖା ହେଇକି କେକ୍ କଟା ହେବା ପାଇଁ ରେଡ଼ି କରାଯାଉଛି। ବର୍ତ୍ତମାନ ସବୁ ପ୍ରିପାରେସନ୍ ଚାଲିଛି। ଆଉ ମୋ ପୁତୁରାକୁ କହିଥିଲି ଗୋଟେ କ୍ୟାମେରାଟା ନେଇକି ଆସିବା ପାଇଁ, ସେ କ୍ୟାମେରାଟା ନେଇକି ଆସିଛି ଫଟୋ ଉଠାଇବା ପାଇଁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ସଜା ହେଇଛି। ପିଲାମାନେ ସମସ୍ତେ ପୁରା ଏକ୍ସାଇଟେଡ଼ ଅଛନ୍ତି, ଚାନ୍ଦିନୀର କେକ୍ କଟା ହେବ। ଏଇ ଦେଖିଦିଅନ୍ତୁ।
ପଡ଼ିବନି ସେ ଏଇଠି ପାଖକୁ
ଦେଖନ୍ତୁ, ପିଲାମାନଙ୍କୁ ପାଇକି ଆମ ଚାନ୍ଦିନୀ ପୁରା ଫଟୋ ଉଠାଇବାରେ ବ୍ୟସ୍ତ। ଆଉ ସବୁ ପିଲାମାନଙ୍କୁ ଠିଆ କରିକି ଫଟୋ ଉଠା ଚାଲିଛି ବର୍ତ୍ତମାନ କ୍ୟାମେରା ଡାକିକି। କେତେ ସୁନ୍ଦର ଭାବରେ ଆମ ଚାନ୍ଦିନୀ ପୋଜ୍ ଦେଇ ଦେଉଛି ଫଟୋ ଉଠାଇବା ପାଇଁ।
ଝିଅ, ଆଉ ଥରେ କାଟିଲୁ। ଝିଅ, ଝିଅ, ଏଇ ଏଇ।
ଝିଅ, ଆଉ ଥରେ କାଟେ, ଆଉ ଥରେ।
ଏଇଠି ଗଲା, ଏଇଠି ଅଛି।
ମା, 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 ମା କାଇଁ? ପଇଲା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ ମଧ୍ୟ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।